ବାପା, ମୁଁ ଯାଉଛି। ମୁଁ ଗଲାବେଳେ ତୁମକୁ ଗୋଟେ ଅନୁରୋଧ କରୁଛି ବାପା, ତମେ ଆଉ କାମ କରିବାକୁ ବାହାରକୁ ଯିବନି। ବାପା, ମୁଁ ମାସକୁ ମାସ ଟଙ୍କା ପଠେଇବି, ତମେ ଠିକ ସମୟରେ ଟିକେ ଖିଆପିଆ କରୁଥିବ, ନିଜ ଦେହର ଟିକେ ଯତ୍ନ ନେଉଥିବ ବାପା, ଯତ୍ନ ନେଉଥିବ।
କେମିତି ନ ନେବି? ତୁ ତ ଆଉ ମୋ ପାଖରେ ନଥିବୁ। କିଏ ବାହାରୁ ଆସି ମତେ ଦେଖି କହିବ, ବାପା ତମ ଦେହ ଭଲ ନାହିଁ କି, ମୁଣ୍ଡ ବିନ୍ଧୁଛି, ମୋଟା ମୋଟା କରି ଗୋଡ଼କୁ ଟିକେ ମୋଡ଼ି ଦିଅ।
ବାପା, ତମେ ତୁମ ପୁଅକୁ ଭୁଲ ବୁଝିବନି। ହଠାତ୍ ତାଙ୍କ ଚାକିରିଟା ଚାଲିଗଲେ ତ ସେ ସେଇଥିପାଇଁ ଏମିତି ଭାଙ୍ଗି ପଡ଼ିଛନ୍ତି। ସେ ବହୁତ ଭଲ ବାପା, ବହୁତ ଭଲ ବାପା। ତମେ ଦେଖିବ ନା, ଦିନ ଆସିବ ସବୁ କିଛି ଠିକ ହେଇଯିବ। ହଁ, ସବୁ ଠିକ ହେଇଯିବ ସବୁ।
କୋଉ ଧାତୁରେ ତୁ ତିଆରି ମା? ଏତେ ପରେ ବି ତୁ ପୁଣି ସ୍ୱପ୍ନ ଦେଖୁଛୁ?
ବାପା, ତମେ ପରା କୁହ, ପାଦ ଝୁଣ୍ଟି ପଡ଼ିଲେ ବାଟ ସରିଯାଏନି, କି ପାଦ ଥକି ଗଲେ ବାଟ ଏଇଟା ହାରିଯାଏନି। ସେଇ ଲୋକଟା ହାରିଯାଏ ଯିଏ ଝୁଣ୍ଟି ପଡ଼ିଲା ପରେ ବି ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ମୁଁ ଚାଲିବି ବାପା, ମୁଁ ନିଶ୍ଚୟ ଚାଲିବି। ମୋ ଦେହରେ ଜୀବନ ଥିବା ଯାଏ ମୁଁ ଚାଲୁଥିବି। ଆଉ ତମେ ଦେଖିବ, ମୁଁ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।
ଏତେ କଥା ତ ଜାଣିଛୁ, କାନ୍ଦୁଛୁ କାହିଁକି?
ବିନା ଲୁହରେ ଯୋଉଠି ପିଆଜ କଟେନି ବାପା, ଏ ହତଭାଗିନୀର ଜୀବନ କେମିତି କଟିବ ବାପା?
ଆଜ୍ଞା ନମସ୍କାର, ମୁଁ ବର୍ଷିଆନ କଳାକାର ଅଶୋକ ରାଉତ।
ସାର୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିର ନାଟକ ହେଉଛି ଦୀପକ ଜେନାଙ୍କ ରଚିତ ଆଉ ନନ୍ଦୁ ସାରଙ୍କ ନିର୍ଦ୍ଦେଶିତ ନାଟକ କାନ୍ଦନା ତ ଲୁହ ସରିଯିବ। ଭଲ ହେଇଛି ନାଟକ, ନାଟକଟି ଭଲ ହେଇଛି, ଲୋକଙ୍କ ପାଖରେ ବି ଭଲ ପ୍ରଶଂସିତ ବି ଆଣୁଛି, ଆଉ ଯିଏ ଦେଖୁଛନ୍ତି ଭଲ କହୁଛନ୍ତି। ମୋର ଗୋଟେ ଆଧିରେ ହେଉଛି ମେଡ଼ିକାଲ ସୁଇପର, ହିରୋର ବାପ ମେଡ଼ିକାଲ ସୁଇପର ମୁଁ ଜଣେ। ଦୁର୍ଗା ମନ୍ଦିରର ବର୍ତ୍ତମାନ ସୁଦ୍ଧା 3 ଖଣ୍ଡ ନାଟକ ଚାଲିଛି। ଗୋଟିଏ ନାଟକ ରିହର୍ସାଲ ଚାଲିଛି ଆଶୁତୋଷ ସାର୍ଙ୍କର, ଆଶୁତୋଷ ମହାପାତ୍ରଙ୍କର ଗୋଟେ ନାଟକ ଚାଲି। ଏଇଟା 4 ଖଣ୍ଡ ନାଟକ ହେଇଗଲା ପରେ 3 ଖଣ୍ଡ ନାଟକରେ ମୋର ପାର୍ଟ ଅଛି, ଖଣ୍ଡେ ନାଟକରେ ମୁଁ ଫାଙ୍କା ଅଛି।
ସାର୍, ଦୁର୍ଗା ମନ୍ଦିରର ଯେଉଁ ତିନି ଖଣ୍ଡ ନାଟକ, ଆ ଭିତରୁ କେଉଁଟା ଆପଣଙ୍କୁ ଭଲ ଲାଗୁଛି?
ଶୁଣନ୍ତୁ, କ୍ରିକେଟ ଟିମ୍ କି ସବୁ ପ୍ଲେୟାରମାନଙ୍କର କିଛି ନା କିଛି କାରସାଦି ଅଛି। କିଏ କେତେବେଳେ କେଉଁ ମୁହୂର୍ତ୍ତରେ କିଏ କେମିତି ଆଉଟ୍ ହେଇଯାଏ ସେ କଥା କହିହେବନି। କିନ୍ତୁ ତାପରେ ଆମର ପ୍ରଥମ ରାତି ନାଟକ, ସବୁ ଯାକ ନାଟକ 3 ଖଣ୍ଡ ଯାକ ନାଟକ ଭଲ, ନିଶ୍ଚୟ ଭଲ, କିନ୍ତୁ ତା ଆଗରେ ଟିକେ ରହିଯାଇଛି ଆମର କାନ୍ଦନା ତ ଲୁହ ସରିଯିବ। କିନ୍ତୁ 3ଟା ନାଟକ ସମସ୍ତେ ସମାନ ଭଲ ଅଛି, ସେଇଟା ବି କଲେ ହେବ, କିଛି ନାହିଁ। ସେ ନାଟକ ବି ଲୋକଙ୍କ ପାଖରେ ଅଛି। 3ଟା ନାଟକ ଭଲ ନାଟକ।
ସାର୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ମୁଁ ତ ଆଉ ସେମିତି ହିସାବ କରିନାହିଁ, ତଥାପି ଜୀବନର ଯାତ୍ରା ଜୀବନ ଆରମ୍ଭ କରିଛି 1977 ମସିହାରୁ। ଆଉ ଯେଉଁମାନେ ଶ୍ରୋତା ଆଉ ଆପଣମାନେ ହିସାବ କିତାବ କରି କେତେ ବର୍ଷ ହେବଣି ଆଉ କ'ଣ।
ସାର୍, ଆପଣ ଫାଷ୍ଟ ଯେତେବେଳେ ଯାତ୍ରା ପାର୍ଟିକୁ ଆସିଥିଲେ, କେଉଁ ପାର୍ଟିରେ ଯୋଗ ଦେଇଥିଲେ ଆଉ କ'ଣ କରୁଥିଲେ?
ଆମ ଗାଁ ଗୋଟେ ଯାତ୍ରା ନାଟୁଆ ଗାଁ ରାଢ଼ଙ୍ଗ। ପ୍ରାୟ ନୂଆ ପିଢ଼ିର ପିଲାମାନେ କିଛି ଅଂଶରେ ଜାଣିଥିବେ, କିନ୍ତୁ ପୁରୁଣା ପିଢ଼ିର ଲୋକମାନେ, ଦର୍ଶକମାନେ ରାଢ଼ଙ୍ଗ ପାର୍ଟି ବୋଲି ଗୋଟେ ଥିଲା ଦୀର୍ଘ ଦିନର ପାର୍ଟି, ତାକୁ ଜାଣିଛନ୍ତି। ସେଇ ପାର୍ଟିରୁ ମୋର ଯାତ୍ରା ଜୀବନ ଆରମ୍ଭ ହୋଇଥିଲା। ସେ ଯାତ୍ରା ଅନୁଷ୍ଠାନ ସେତେବେଳେ ନୂଆ ହେଇକିରି ହେଇଥିଲା। ଆମ ଗାଁ ପାର୍ଟି 20-21 ବର୍ଷ ବେଳେ ମୁଁ ସେଠି ଏଣ୍ଟ୍ରି କରିଥିଲି। ତା ନାଁ ଥିଲା ଲକ୍ଷ୍ମୀନାରାୟଣ ଗଣନାଟ୍ୟ ରାଢ଼ଙ୍ଗ। ତାପରେ ଆଉ ଗୋଟେ ବଡ଼ ପାର୍ଟି ଥିଲା ତା ଦେହରେ ରାଢ଼ଙ୍ଗରେ, ସେ ଥିଲା ନାରାୟଣୀ ସମବାୟ ଅପେରା ରାଢ଼ଙ୍ଗ। ତାର ପରିଚାଳନା କରୁଥିଲେ ଉତ୍ତମ ଚରଣ ପାଳ, ସେ କି ଯିଏକି ମୋର ସେ ଆଦ୍ୟ ଗୁରୁ ବଟକୃଷ୍ଣ ସ୍ୱାଇଁ, ହରେକୃଷ୍ଣ ସ୍ୱାଇଁ, ଆମ ରାଢ଼ଙ୍ଗ ଗାଁର। ସେମାନେ ବଡ଼ ବାପା କିଏ ହେବ, ଅଜା କିଏ ହେବେ, ପିଇସା ହେବେ, ସେଇମାନଙ୍କ ଆଦର୍ଶରେ ମୁଁ ତିଆରି ହେଇଛି। ଆମ ରାଢ଼ଙ୍ଗ ଗାଁର ଆରମ୍ଭ। ତାପରେ କାଳକ୍ରମେ ଗଡ଼ି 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 ଏପର୍ଯ୍ୟନ୍ତ ଆଇଲେଣି ଆଉ କ'ଣ।
ତଥାପି କେଉଁ କେଉଁ ପାର୍ଟି ଦେଇ ଆପଣ ଆସିଲେଣି?
ହଁ, ରାଢ଼ଙ୍ଗ ପରେ ତାରପୁର ଯାଇଛି, ବୀଣାପାଣି କଳାକୁଞ୍ଜ ତାରପୁର ସେତେବେଳେ ବଡ଼ ପାର୍ଟି ଥିଲା, ଦିବାକର ଦାସ, ମନୋରମା ଦାସ। ତାପରେ ବୈଷ୍ଣବ ମହାନ୍ତିଙ୍କର ଭୁବନେଶ୍ୱରରେ ଥିଲା ଜନତା ସୋନାଲି, ସେ ପାର୍ଟିକି ଯାଇଛି। ଏଠି ମା ପାର୍ଟି ଗୋଟେ ହେଇଥିଲା ତାରିଣୀ ମା, ଧବଳଗିରି ଯାଜପୁର, ସେଠିକି ଯାଇଛି। ଏମିତି ତାପରେ ଶିବାନୀରେ କିଛି ଦିନ ରହିଲା, କୋଣାର୍କରେ ରହିଛି, ଧଉଳିରେ ରହିଛି, ଏସବୁ ରହିଛି।
ସାର୍, ଆପଣ ଏତେ ଯାତ୍ରା ପାର୍ଟି କଲେଣି, ଯାତ୍ରା ପାର୍ଟିରେ ଆପଣ କେଉଁ କେଉଁ କ୍ୟାରେକ୍ଟର କରୁଥିଲେ?
ମୁଁ ତ ପ୍ରଥମ ଯେତେବେଳେ ନିୟତିରେ ଥିଲି, କମେଡ଼ି ରୋଲରେ ଆରମ୍ଭ କରିଥିଲି, ଉତ୍ତମ ପାଳଙ୍କର ଛାତ୍ର ବୋଲି ଲୋକ ମୋତେ କହୁଥିଲେ। ତାପରେ ତାରପୁର ଆସିଲା ପରେ ମୁଁ ଭିଲିଆନ ନେଗେଟିଭ୍ ଚରିତ୍ର କଲି। ସେଇଠୁ ନେଗେଟିଭ୍ ଚରିତ୍ର ପ୍ରାୟ 20 ବର୍ଷ ଖଣ୍ଡ କରିଛି। ସେଥିରେ ବି ଲୋକ ପ୍ରଶଂସିତ ହେଇଛି ନେଗେଟିଭ୍ ଚରିତ୍ର ବୋଲି। ତାପରେ ମୁଁ କ୍ୟାରେକ୍ଟରକୁ ଆଇଲି, ବୟସ ଅନୁପାତରେ ନେଗେଟିଭରୁ କ୍ୟାରେକ୍ଟରକୁ ଚାଲି ଆଇଲି ଆଉ ଚରିତ୍ର ଅଭିନେତା ହେଇଗଲି ଆଉ।
ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ବହୁତ ନାଟକ ଦେଇଛି, ଯେମିତିକି ଗୋଟେ ନେଗେଟିଭ୍ ଚରିତ୍ରରେ, ହଁ, ନେଗେଟିଭ୍ ଚରିତ୍ରରେ ବାଦୁଡ଼ି ମାତିଛି ଗୋଟେ, ମୋ ଶବ ମୋ କାନ୍ଧରେ, ଅନ୍ତ ଓଝାଙ୍କ ଲେଖା ମୋ ଶବ ମୋ କାନ୍ଧରେ। ଆଉ ଗୋଟେ ଚରିତ୍ର କରୁଥିଲି ଡିମିରି ଫୁଲ ତାରପୁରେ, ବହୁତ ନେଗେଟିଭ୍ ଚରିତ୍ର। ତାପରେ ବଳିଆ ପାଖରେ କାଳିଆ ଭାଇ ନେଗେଟିଭ୍, ବହୁତ ନେଗେଟିଭ୍ ଚରିତ୍ର କରିଛି, ସେଥିରେ ବି ସକ୍ସେସ୍ ହେଇଛି। ତାପରେ କ୍ୟାରେକ୍ଟର ପାର୍ଟକୁ ଯେତେବେଳେ ଆଇଲି କ୍ୟାରେକ୍ଟରକୁ, ସେତେବେଳେ ସାହାଣୀ ପାଟିରେ ଗୋଟେ କରିଥିଲି ଯାଇଯିବ ଶାଶୁଘର ବଡ଼ ଭାଇ ଚରିତ୍ର। ତାପରେ କୋଣାର୍କ କ'ଣ, ଆଉ ତାପରେ ଶିବାନୀରେ ବିଦେଶିନୀ, ଜେଜେ ମୁଁ, ବଜାରୀ ବୁଢ଼ା, ଭଙ୍ଗା ସବାରି, ବାଡ଼ୁଅ ବୋହୂ, ବହୁତ ନାଟକ, ସମ୍ବଲପୁରୀ ନାନୀ, ବହୁତ ନାଟକ ଶିବାନୀରେ ମୁଁ କରିଛି। ଶିବାନୀରେ ଲୋକପ୍ରିୟ, ତାରପୁର ପରେ ଶିବାନୀର ଲୋକପ୍ରିୟତା ମୋର ଟିକେ ବଢ଼ିଛି, ଦର୍ଶକମାନେ ବହୁ ଅଧିକା ପରିମାଣରେ ହେଇଛନ୍ତି।
ଆପଣ ନେଗେଟିଭ୍ କରୁଥିଲେ, ଆପଣଙ୍କ ଟାଇମ୍ରେ ଯେଉଁ ସବୁ ନେଗେଟିଭ୍ କରୁଥିଲେ ତାଙ୍କ ସବୁ ମାନେ ସେମାନଙ୍କ ଭିତରୁ?
ସେମାନେ ଦୈତାରୀ ବାବୁ ଥିଲେ, ଲୋକନାଥ ଲେଙ୍କା ଭାଇ ଥିଲେ, ଇଏ ବସନ୍ତ ସାହୁ ବି ନେଗେଟିଭ୍ କରୁଥିଲେ, କୋଣାର୍କରେ ଯିଏ ଅଛନ୍ତି ସେତେବେଳେ ବହୁତ ଥିଲେ, ଦାମପଣ୍ଡା ବି ଥିଲେ। ଆଉ କାଳକ୍ରମେ ବୟସ ଅନୁପାତରେ ସମସ୍ତେ ଚାଲି ଆଇଲେ, ଅଲଗା ଜାଗା ବଦଳେଇ ଦେଲେ ଆଉ କ'ଣ।
ସାର୍, ଏବେ ଆଗରୁ ନେଗେଟିଭ୍ ଗୋଟେ ଟାଇପ୍ରେ ହେଉଥିଲା, ଏବେ ଯେଉଁ ନୂଆ ନୂଆ ୟଙ୍ଗ ପିଢ଼ି ମାନେ ଆସୁଛନ୍ତି ନେଗେଟିଭ୍ କରୁଛନ୍ତି କିଛି ଭିନ୍ନ ଷ୍ଟାଇଲରେ।
ଭିନ୍ନ ଷ୍ଟାଇଲ କ'ଣ? ଆମଠାରୁ ଦୈତାରୀ ବାବୁ, ମୁଁ, ଲୋକା ଲେଙ୍କା ବାବୁ, ଆଙ୍କଠୁ ସିନିୟର ଥିଲେ ମଦନ ମହାପାତ୍ର ଜଣେ ସାତ ଶଙ୍ଖରେ। ସେ ଯେଉଁ ନେଗେଟିଭ୍ କରୁଥିଲେ, ସେ ନେଗେଟିଭ୍ ବୋଧେ ଏମାନେ କେହି ଦେଖିନାହାନ୍ତି, ସେ ନେଗେଟିଭ୍ ଯାଏ ଯାଇନାହାନ୍ତି। ମଦନ ମହାପାତ୍ର ଜଣେ କରୁଥିଲେ। ଆଉ ରୁଚି ଅନୁଯାୟୀ କରୁଛନ୍ତି। ସମସ୍ତେ ଜାଣିଛନ୍ତି ବିକୃତ ହେଲେ ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚିଯିବା, ସେଇ ହିସାବରେ ଯେ ଯାହା ରୁଚି ନେଇ କରୁଛନ୍ତି ଆଉ।
ସାର୍, ଆପଣ ଏତେ ବର୍ଷ ହେଲା ଯାତ୍ରାରେ ରହିଲେଣି, ଆପଣ ଏତେ ବର୍ଷ ହେଲା ଯାତ୍ରା ରହିଲେଣି, ଆପଣ ଆଗରୁ ଯେଉଁ ଯାତ୍ରା କରୁଥିଲେ ଏବେ ଯାତ୍ରା କରୁଛନ୍ତି, କିଛି ଫରକ ଦେଖୁଛନ୍ତି?
ବହୁତ ଫରକ, ବହୁତ ଫରକ। ମୁଁ କାଲି ପରଦିନ ଜଣେ ଦର୍ଶକ ଆସିଥିଲେ, ତାଙ୍କୁ କହୁଥିଲି ଯେଉଁ ମୁଁ 77 ମସିହାରେ ଯେଉଁ ଯାତ୍ରା ପେଟ୍ରୋମାକ୍ସ ଲାଇଟ୍, ଜମ୍ବୁରା କାଗଜ, ତାପରେ ଆପଣଙ୍କର ବାଉଁଶ ବତାର ମେହେରି, ପେଟ୍ରୋମାକ୍ସ ଲାଇଟ୍, ଆର ଦେହରେ ମୁଁ ଯାତ୍ରା କରିଛି, ୟା ଦେହରେ ମୁଁ ଯାତ୍ରା କରିଛି। କିନ୍ତୁ ବର୍ତ୍ତମାନ ସେଇଟା ନାହିଁ, ସବୁ ଇଲେକ୍ଟ୍ରିକ୍ ବଟମ୍ ଉପରେ ସବୁ କାମ, ସବୁ ବଟମ୍ ଉପରେ କାମ। ସେତେବେଳେ ପେଟ୍ରୋମାକ୍ସ ଲାଇଟ୍ ଆମେ ସେଇଠି ବି ଅଭିନେତା ଦେଉଥିଲେ, ପେଟ୍ରୋମାକ୍ସରେ ପମ୍ପ ସରିଗଲା ବେଳେ ପମ୍ପ ଦେଇ ଦେଉଥିଲେ। ଏବେ ସେମିତି ନାହିଁ, ଯାତ୍ରା ବହୁତ ବଦଳି ଯାଇଛି, ଆକାଶ ପାତାଳ ବଦଳିଛି।
ନାଟକର କିଛି ପରିବର୍ତ୍ତନ?
ନାଟକର ପରିବର୍ତ୍ତନ ବର୍ତ୍ତମାନ, ସେତେବେଳେ ଗୋଟେ ଗୋଟେ ନାଟକ 5 ବର୍ଷ 10 ବର୍ଷ ଚାଲୁଥିଲା, ବର୍ତ୍ତମାନ ନାଟକ ୟୁଜ୍ ଆଣ୍ଡ ଥ୍ରୋ। ଏ ବର୍ଷ ଯେଉଁ ନାଟକ ଆର ବର୍ଷ ନାହିଁ, ୟୁଜ୍ ଆଣ୍ଡ ଥ୍ରୋ। ଆଉ ସବୁ ବର୍ଷ ତ ନାଟକ ବଦଳୁଛି ଆଉ କ'ଣ। ହଁ, ନାଇଁ ନାଇଁ ନାଇଁ, ଯାତ୍ରା ବାହାରେ।
ମ୍ୟାରେଜଟା ଯାତ୍ରା
ମୋର ମାନେ ଘରେ ସ୍ତ୍ରୀ।
ଆପଣ ଯାତ୍ରା ଭିତରେ ଥିଲା ଭିତରେ ତ ବାହାଘର ହେଇଥିବ ନା?
ହଁ, ଯାତ୍ରାରେ ଥିଲା ବେଳେ ବାହା ହେଇଛି, ବାହା ହେଇଛି ଘରେ, ଆରେଞ୍ଜ ବାହାଘର, ଲଭ୍ ମ୍ୟାରେଜ୍ ନୁହଁ।
ନାଇଁ, ଯାତ୍ରା ସାଧାରଣତଃ ଲଭ୍ ମ୍ୟାରେଜ୍ ଚାଲେ ତ ସେଥିପାଇଁ।
ନାଇଁ, ମୋତେ କିଏ ଲଭ୍ କଲେନି, ବଡ଼ ଦୁଃଖର ବିଷୟ, ମୁଁ ଦୁଃଖର ସହିତ କହୁଛି, ମୋତେ କିଏ ଲଭ୍ କଲେନି। ନ ହେଇଛି ଭଲ ହେଇଛି।
ନାଇଁ, ଆପଣ କିଛି ଯାତ୍ରାରେ ବାତ୍ରାମି କରୁଛନ୍ତି?
ନାଇଁ, ସେମିତି ହେଇନାହିଁ, ମୁଁ କେବେ କରିନି। ମୁଁ ନିଜକୁ ବହୁତ ମାର୍ଜିତ କରି ରଖିଛି, ଓଡ଼ିଶା ଦର୍ଶକ ବି ଜାଣିଛନ୍ତି ଏଇଟା, ମୁଁ ବହୁ ମାର୍ଜିତ, ମୁଁ ବହୁ ମାର୍ଜିତ।
ଚାଲ ଡାକ୍ତର ବାବୁଙ୍କ ପାଖକୁ ଯିବା। ଡାକ୍ତର ବାବୁଙ୍କ ଆଗରେ ମୁଁ ସବୁ ସତ କଥା କହିବି। ଏମାନଙ୍କୁ ପୋଲିସରେ ଦେବି, ଦରକାର ପଡ଼ିଲେ ଏମାନଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆସ ମା, ମୋ ସାଙ୍ଗରେ ବଡ଼ ବାବୁଙ୍କ ପାଖକୁ ଯିବା।
କୁଆଡ଼େ ଯିବି ମଉସା? ମୋ ସୁଖ ତ ସରିଗଲା। ମୋ ଭାଇ ଆଖିରୁ ଲୁହ ଦେଖି ମୁଁ ସହିପାରିବିନି, ସେଥିପାଇଁ ମୁଁ ମୁହଁରେ ତାଲା ପକେଇଛି ମଉସା। ଏଠି ଯାହା ସବୁ ଘଟିଗଲା ତମେ କାହାରି କିଛି କହିବନି, ତମ ମୁହଁ ନିୟମ ମଉସା।
ତମ ବଡ଼ ଭାଇଙ୍କ ପାଖରେ ମୁଁ ଚାକିରି କରିଛି, ତାଙ୍କରି ପଇସାରେ ମୋ ପରିବାର ପୋଷୁଛି। ଆପଣଙ୍କର ଏ ବିପଦ ବେଳେ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିଲିନି ମା। ଏ ବୁଢ଼ାଟାକୁ କ୍ଷମା କରିଦେବ ମା।
ତମେ କାହିଁ ମନ ଦୁଃଖ କରୁଛ? ଏ ଦେଖ, ମତେ ଦେଖ, ମୁଁ କଣ ମନ ଦୁଃଖ କରୁଛି? ମୁଁ କଣ କାନ୍ଦୁଛି? ମୋ ସହିତ ଏତେ ବଡ ଘଟଣା ଘଟିଗଲା, ମୁଁ କଣ କାନ୍ଦୁଛି? କାହିଁକି ନା ଏ ଶ୍ରାବଣୀ କି ଆଗାମୀ ସମୟରେ ଲୁହର ଶ୍ରାବଣ ହବାର ଅଛି, ଅନେକ ଲୁହ ଝରେଇବାର ଅଛି। ଏବେ କାନ୍ଦିଲେ ପରା ତା ଲୁହ ସରିଯିବ।